ପିଲାମାନେ, ଆଜି ଆସନ୍ତୁ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ନିମନ୍ତେ ଚୟନ କରାଯାଇଥିବା ସେ ବ୍ୟାକରଣ ପୁସ୍ତକର ପ୍ରଥମ ବାକ୍ୟ ବିଚାର ଏବଂ ତାହାର ଯେଉଁ ପ୍ରଶ୍ନ ଉତ୍ତର, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଏହି କ୍ରମରେ ପିଲାମାନେ, ମୁଁ ଆଜି 9 ଗୋଟି ପ୍ରଶ୍ନ ଲେଖିସାରିଛି ଏବଂ ଯଥାକ୍ରମେ ଏହାର ଉତ୍ତର ଗୁଡ଼ିକୁ ଆମକୁ ସନ୍ଧାନ କରିବାକୁ ହେବ ଏବଂ ସରଳ ଏବଂ ପ୍ରାଞ୍ଜଳ ଭାବରେ କିଭଳି ଭାବରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବୁଝିବା, ଆସନ୍ତୁ ଆମେ ଆଜି ଆଲୋଚନା କରିବା। ପିଲାମାନେ, ପ୍ରଥମ କରି କୁହାଯାଇଛି ବାକ୍ୟ କାହାକୁ କୁହାଯାଏ। ଆମେ ପ୍ରଥମରୁ ହିଁ ପୂର୍ବ ଭିଡ଼ିଓ ମାନଙ୍କରେ ଏ ସମ୍ପର୍କରେ ସମ୍ୟକ ଆଲୋଚନା କରିଛେ। ବାକ୍ୟ କାହାକୁ କୁହାଯାଏ ଆମେ ଜାଣିଛେ, ଏକ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ବାକ୍ୟ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଏହାକୁ ଆମେ ଯଥାଯଥ ଭାବରେ ଏକ ବାକ୍ୟ ବୋଲି କହିପାରିବା। ଏବଂ ଆହୁରି ମଧ୍ୟ ଏକ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ବାକ୍ୟ। ତେଣୁ ବାକ୍ୟ କାହାକୁ କୁହାଯାଏ, ଏ ପ୍ରଶ୍ନର ସରଳ ସମାଧାନ ଆମେ ତ କରିଦେଲେ। ଯଥାକ୍ରମେ ଏକ ଉଦାହରଣ ଦେବା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଯାହାକି ତୁମ ପୁସ୍ତକରେ ଅଛି। ଅରୁଣ ଏକ ପଦ, କାଲି ଏକ ପଦ, ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇ ଗୋଟିଏ ଗୋଟିଏ ପଦ। ତେଣୁ ଏଇ ପଦ ଗୁଡ଼ିକ ଏକତ୍ର ଭାବରେ ମିଳିତ ହେଲେ ଯେଉଁ ସମ୍ପୂର୍ଣ୍ଣ ଅର୍ଥଟି ପ୍ରକାଶ ପାଉଛି, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତାହା ଏକ ପୂର୍ଣ୍ଣାଙ୍ଗ ଏବଂ ସାର୍ଥକ ବାକ୍ୟ ହୋଇପାରୁଛି, କାରଣ ଏହା ମାଧ୍ୟମରେ ମନର ଭାବ ସମ୍ପୂର୍ଣ୍ଣ ରୂପେ ବୁଝାପଡ଼ୁଛି। ଯଦି କୁହାଯାଇଥାନ୍ତା ଅରୁଣ କାଲି, ଏହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ବୁଝା ପଡ଼ୁନାହିଁ। ତେଣୁ କୁହାଯାଏ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ଏକ ବାକ୍ୟ କହିପାରିବା। 2 ନମ୍ବର ପ୍ରଶ୍ନରେ ଯଥାକ୍ରମେ କୁହାଯାଇଛି, ଏକ ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଗୋଟିଏ ସାର୍ଥକ ବାକ୍ୟର ଲକ୍ଷଣ କ'ଣ ହେଇପାରିବ ଯେଉଁ କୁହାଯାଉଛି, ଯଥାକ୍ରମେ ଆମେ ଜାଣିଛେ ଯୋଗ୍ୟତା। ଏକ ପୂର୍ଣ୍ଣାଙ୍ଗ ସାର୍ଥକ ବାକ୍ୟ ପାଇଁ ଯୋଗ୍ୟତା ଅପରିହାର୍ଯ୍ୟ। ଆହୁରି ମଧ୍ୟ ଯେଉଁ କୁହାଯାଉଛି ଆକାଂକ୍ଷା, ଆହୁରି ମଧ୍ୟ ଆସକ୍ତି। ଏଇଭଳି ଭାବରେ ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି ମିଳିତ ହେଲେ ଏକ ପୂର୍ଣ୍ଣାଙ୍ଗ ସାର୍ଥକ ବାକ୍ୟ ନିଶ୍ଚିତ ଭାବରେ ହେଇପାରିବ। ଏବେ ଆସନ୍ତୁ ପିଲାମାନେ, ଆମେ 3 ନମ୍ବର ପ୍ରଶ୍ନର ଉତ୍ତର ସନ୍ଧାନ କରିବା। ଯଥାକ୍ରମେ କୁହାଯାଇଛି, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ? ବାକ୍ୟର ଯୋଗ୍ୟତା କହିଲେ ଆମେ କ'ଣ ବୁଝିବା ଏବଂ ଏହାର ଯେଉଁ ସଂଜ୍ଞା ନିରୂପଣ କରାଯାଇଛି, ଯଥାକ୍ରମେ ସେ ସଂଜ୍ଞାଟିକୁ ଆମେ ଆଗ ଆଲୋଚନା କରିବା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପାରସ୍ପରିକ ସମ୍ବନ୍ଧ କହିଲେ କ'ଣ ବୁଝିବା? ଧରନ୍ତୁ ସବିତା ଗୀତ ଗାଉଅଛି, ସବିତା ସହିତ ଗୀତର ଘନିଷ୍ଠତା ଅଛି ଏବଂ ଏହା ସମ୍ଭବ ଏବଂ ଏହା ଯୋଗ୍ୟତା ଭିତରେ ମଧ୍ୟ କୁହାଯାଇପାରୁଛି। କିନ୍ତୁ ଯଦି କୁହାଯିବ ଛେଳିଟି ଗୀତ ଗାଉଛି, ଏହି ବାକ୍ୟରେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଠିକ ରୂପେ ହେଇପାରୁନାହିଁ, ତେଣୁ ଏହା ବାକ୍ୟ ନୁହେଁ। ଯଦି କୁହାଯିବ ସବିତା ଗୀତ ଗାଉଅଛି, ଏଥିରେ ବାକ୍ୟର ପାରସ୍ପରିକ ସମ୍ବନ୍ଧର ଆଭାସ ମିଳୁଛି। ତେଣୁ କୁହାଯାଉଛି ବାକ୍ୟରେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। 4 ନମ୍ବର ପ୍ରଶ୍ନରେ କୁହାଯାଇଛି, ଆସକ୍ତି କ'ଣ ତାହା ଉଦାହରଣ ସହ ବୁଝାଅ। ପିଲାମାନେ, 4 ନମ୍ବର ପ୍ରଶ୍ନରେ ଯଥାକ୍ରମେ କୁହାଯାଇଛି, ଆସକ୍ତି କ'ଣ ଉଦାହରଣ ସହ ବୁଝାଇ ଲେଖ। ତେଣୁ ଆସକ୍ତି କହିବାକୁ ଗଲେ ଆମେ ପ୍ରଥମେ ଏହାର ସଂଜ୍ଞାକୁ ନିରୂପଣ କରିବା। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା ବାକ୍ୟରେ କେଉଁ ପଦ ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ କରିବ ଏବଂ ତାହାକୁ ସୌନ୍ଦର୍ଯ୍ୟମୟ କରି ଗଢ଼ି ତୋଳିବ, ତାହାକୁ ଆମେ କହିବା ଆସକ୍ତି। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ଆସକ୍ତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ତୁମ ବହିରେ ଯାହା ଉଦାହରଣ ଦିଆଯାଇଛି, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଏହାର ପଦଯୋଜନା ସୁସ୍ପଷ୍ଟ ଏବଂ ଏହା ମଧ୍ୟ ବାକ୍ୟର ସୌନ୍ଦର୍ଯ୍ୟ ପ୍ରକାଶ କରୁଅଛି। କିନ୍ତୁ ଯଦି କୁହାଯାଇପାରିବ ଉଭୟ ଏ ମିଶି ଛବି ଆଙ୍କିଛନ୍ତି ଓ ଚନ୍ଦନା ଆଙ୍କିଛନ୍ତି ବନ୍ଦନା, ଏହା ଫଳରେ ପଦର ଆସକ୍ତି କିମ୍ବା ପଦଯୋଜନା କିମ୍ବା ଏହି ବାକ୍ୟର ସୌନ୍ଦର୍ଯ୍ୟ ପ୍ରକଟିତ ହେଲା ନାହିଁ। ତେଣୁ ଆନୁଷଙ୍ଗିକ ଭାବରେ କେଉଁ ପଦ ପରେ କେଉଁ ପଦ ରହିଲେ ତାହା ବାକ୍ୟକୁ ସୌନ୍ଦର୍ଯ୍ୟ ବିମଣ୍ଡିତ କରିବ ଏବଂ ଅର୍ଥ ପ୍ରକାଶ ପାଇବ, ସେଥିପାଇଁ ଏହାକୁ କୁହାଯାଏ ପଦବିନ୍ୟାସ ବା ଆସକ୍ତି। 5 ନମ୍ବର ପ୍ରଶ୍ନରେ ଯଥାର୍ଥରେ କୁହାଯାଇଛି, ଆକାଂକ୍ଷା କହିଲେ କ'ଣ ବୁଝ?
ଏହାର ଉତ୍ତର ହେଇପାରିବ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ କହିପାରିବା ଆକାଂକ୍ଷା। ଏବେ ଆସନ୍ତୁ ଆମେ 6 ନମ୍ବର ପ୍ରଶ୍ନକୁ ଜାଣିବା। 6 ନମ୍ବର ପ୍ରଶ୍ନରେ କୁହାଯାଇଛି, ବାକ୍ୟାଂଶ କାହାକୁ କୁହାଯିବ? ବାକ୍ୟାଂଶ କାହାକୁ କୁହାଯିବ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ ସ୍ୱରୂପ, ହରିହରଙ୍କ କଥା ଶୁଣି ମା, ଏହା କିନ୍ତୁ ଏକ ବାକ୍ୟାଂଶ ହୋଇପାରିବ, କିନ୍ତୁ ଏକ ବାକ୍ୟ ହୋଇପାରିବ ନାହିଁ। ଏହା କିନ୍ତୁ ବାକ୍ୟର କେତୋଟି ନିର୍ଦ୍ଦିଷ୍ଟ ପଦ ସଂହତିର ଅର୍ଥ ପ୍ରକାଶ କରୁଅଛି, କିନ୍ତୁ ଏହା ଏକ ପୂର୍ଣ୍ଣାଙ୍ଗ ବା ସାର୍ଥକ ଉକ୍ତି ନୁହେଁ ବା ବାକ୍ୟ ନୁହେଁ। ହରିହରଙ୍କ କଥା ଶୁଣି ମା, ଏଥିରେ ବାକ୍ୟର ପୂର୍ଣ୍ଣାଙ୍ଗ ପ୍ରକାଶ ପାଇଲା ନାହିଁ, ବାକ୍ୟରେ ପୂର୍ଣ୍ଣତା ଆସିଲା ନାହିଁ କି ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ିଲା ନାହିଁ। ଯଦି କୁହାଯିବ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ତାହେଲେ ଏହା ଏକ ସାର୍ଥକ ପୂର୍ଣ୍ଣାଙ୍ଗ ବାକ୍ୟ ହୋଇପାରିବ। ଯେହେତୁ ଏହା ପୂର୍ଣ୍ଣ ବାକ୍ୟର ଏକ ଅଂଶ ବିଶେଷ, ତେଣୁ ଆମେ ଏହାକୁ କହିବା ବାକ୍ୟାଂଶ। ହରିହରଙ୍କ କଥା ଶୁଣି ମା, ଏହା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ଏହା ପୂର୍ଣ୍ଣ ବାକ୍ୟର ଏକ ଅଂଶ ବିଶେଷ, ତେଣୁ ଆମେ ଏହାକୁ କହିବା ବାକ୍ୟାଂଶ। ଠିକ୍ ସେହିଭଳି 7 ନମ୍ବର ପ୍ରଶ୍ନରେ ମଧ୍ୟ କୁହାଯାଇଛି, ଖଣ୍ଡବାକ୍ୟ କାହାକୁ କୁହାଯିବ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠାରେ କର୍ତ୍ତା ଉପସ୍ଥିତ, ଯେଉଁମାନେ ହେଉଛି କର୍ତ୍ତା ଏବଂ ବୃଥାରେ ସମୟ କାଟନ୍ତି, କାଟନ୍ତି ହେଉଛି କ୍ରିୟା। ଏଠାରେ କର୍ତ୍ତା ଅଛି ଏବଂ କ୍ରିୟା ମଧ୍ୟ ଅଛି, କିନ୍ତୁ ଏହା ବାକ୍ୟ ହୋଇପାରିବ ନାହିଁ। ଏଠାରେ କର୍ତ୍ତା ଏବଂ କ୍ରିୟା ଉପସ୍ଥିତ ଥାଇ ମଧ୍ୟ ଏହା ଏକ ପୂର୍ଣ୍ଣାଙ୍ଗ ସାର୍ଥକ ବାକ୍ୟ ହୋଇପାରୁନାହିଁ, ତେଣୁ ନିଶ୍ଚିତ ଭାବରେ ଏହା ଏକ ଖଣ୍ଡବାକ୍ୟ। ଆସନ୍ତୁ ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ପିଲାମାନେ, 8 ନମ୍ବର ପ୍ରଶ୍ନରେ କୁହାଯାଇଛି, ବାକ୍ୟ ଏବଂ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମେ ଏବେ ଆଲୋଚନା କରୁଥିଲେ ଏକ ଖଣ୍ଡବାକ୍ୟ, ଯେଉଁଠାରେ କର୍ତ୍ତା ଉପସ୍ଥିତ ଅଛି ଏବଂ କ୍ରିୟା ମଧ୍ୟ ଉପସ୍ଥିତ ଅଛି, କିନ୍ତୁ ତାହା ଏକ ପୂର୍ଣ୍ଣାଙ୍ଗ ବାକ୍ୟ ବା ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ କରିପାରୁଥିବାରୁ ଆମେ ଏହାକୁ କହୁଛେ ଖଣ୍ଡବାକ୍ୟ। ପୁଣି କୁହାଯାଇଛି, ସମସ୍ତ ବାକ୍ୟର କ୍ରିୟାଯୁକ୍ତ ସମାପିକା ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। କିନ୍ତୁ ଅପରପକ୍ଷରେ ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ଯାହାଦ୍ୱାରା ଅର୍ଥ ବୁଝାପଡ଼େ, ତାହାକୁ ଆମେ କହିବା ଏକ ବାକ୍ୟ। ଅନ୍ୟ ଅର୍ଥରେ କହିଲେ ଏକ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇପାରିଲା ନାହିଁ, କିନ୍ତୁ ଏହା ଏକ ଖଣ୍ଡବାକ୍ୟ ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ଆମେ ଯଦି କହିପାରିବା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତେବେ ଏହା ଏକ ପୂର୍ଣ୍ଣାଙ୍ଗ ଏବଂ ସାର୍ଥକ ବାକ୍ୟ ହୋଇପାରିବ, କାରଣ ଏହାଦ୍ୱାରା ଅର୍ଥ ବୁଝା ପଡ଼ୁଛି। ଏହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ବାକ୍ୟ ଏବଂ ଖଣ୍ଡବାକ୍ୟ ମଧ୍ୟରେ ପ୍ରଭେଦ। ଏବେ ଆସନ୍ତୁ ପିଲାମାନେ, ଆମେ ଆଲୋଚନା କରିବା 9 ନମ୍ବର ପ୍ରଶ୍ନ ଏବଂ 9 ନମ୍ବର ପ୍ରଶ୍ନରେ ଯଥାକ୍ରମେ କୁହାଯାଇଛି, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି? ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ବୁଝେଇ। ଆମେ ପୂର୍ବରୁ କହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖୁଥିଲେ ତାହାକୁ ଆମେ କହିବା ଆକାଂକ୍ଷା। ଉଦାହରଣ ସ୍ୱରୂପ ଆମେ କହିବା ମଦନ ସହିତ, କିଛି ବୁଝା ପଡ଼ିଲା ନାହିଁ। ଯଦି ଆମେ କହିବା ମଦନ ସହିତ ତାଙ୍କ ବାପା ଆସିବେ, ତାହା ହିଁ ବୁଝା ପଡ଼ିଲା, ଏକ ସାର୍ଥକ ବାକ୍ୟ ବି ହେଇପାରିଲା। ତେଣୁ କୁହାଗଲା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖୁଥିଲେ, ଅର୍ଥାତ୍ ଏଠାରେ ମଦନ ସହିତ ତାଙ୍କ ବାପା ଆସିବେ, ତାଙ୍କ ବାପା ଆସିବେ, ଏହି ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖାଯାଇଥିଲା ଏବଂ ଏହା ଏକ ସାର୍ଥକ ପୂର୍ଣ୍ଣାଙ୍ଗ ବାକ୍ୟ ହେବା ପାଇଁ ଏହି ପଦଗୁଡ଼ିକ ନିଶ୍ଚିତ ରୂପେ ଆବଶ୍ୟକତା ଅଛି। ତେଣୁ ମଦନ ସହିତ ତାଙ୍କ ବାପା ଆସିବେ, ଏହା ଏକ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି, ତେଣୁ ଏହା ଏକ ବାକ୍ୟ ହୋଇପାରିବ। ଯଦି ଖାଲି କୁହାଯାଇପାରିବ ମଦନ ସହିତ, ତାହା ଏକ ପୂର୍ଣ୍ଣାଙ୍ଗ ବାକ୍ୟ ହୋଇପାରିବ ନାହିଁ। ବାକ୍ୟରେ ଥିବା ଏହି ପଦଗୁଡ଼ିକ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା ରଖୁଛନ୍ତି, ତେଣୁ ଏହାକୁ ଆମେ କହିବା ଆକାଂକ୍ଷା। ପିଲାମାନେ, ଆଜି ଆମେ ଏଇ 9ଟି ପ୍ରଶ୍ନର ସରଳ ସହଜ ଉତ୍ତରକୁ ସନ୍ଧାନ କଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ନିଶ୍ଚିତ ଅନ୍ୟାନ୍ୟ ବିଷୟର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।